ସେଦିନ ସୁନ୍ଦରୀ ନାୟିକା ମନ ଭିତରେ ଭୟ କରୁଛି, କାହିଁକି ନା ଜଣେ ଅପରିଚିତ ଯୁବକକୁ ଦେଖି।
ହେଲା ହେଲା।
ବାପା କହିଲେ ଦେଖି, ଅପରିଚିତ ଯୁବକକୁ ଦେଖି ନାରୀ ଭୟ କରିବ ନା ନାହିଁ? କାହିଁକି କରିବ? ମାଲୋ, ଆମେ ସମସ୍ତେ ଜଣେ ଜଣେ ନାରୀ। ଅପରିଚିତ ଯୁବକକୁ ଦେଖିଲେ ନାରୀ ମନରେ ଏକୁଟିଆ ଆଜ୍ଞା ଭୟ ଆସେ, ଆସେନି? କାହିଁକି ଆଜ୍ଞା? ଦାସ ପୁଅ, ଭୟ ନାରୀ ମନରେ କାହିଁକି ଆସେ? ସେଇ ମେହର ସାହିତ୍ୟ ସୁନ୍ଦର ପ୍ରମାଣ ଦେଲେ।
ହେଲା ହେଲା।
ଜଣେ ନାରୀ ଅପରିଚିତ ଯୁବକକୁ ଦେଖିଲେ ଭୟ କାହିଁକି କରେ?
ହଁ, ହେଲା। କାହିଁକି ତା ପ୍ରମାଣ କଣ କହିଲେ?
ସୁନ୍ଦର ପ୍ରମାଣ। କହିଲା ସତୀତ୍ୱ ରତ୍ନ ଅଛି ଏ କାନିରେ ମୋ, ସତୀତ୍ୱ ରତ୍ନ ଅଛି କାନିରେ, ଭୀତି ଲାଗୁଛି କାଳେ ହରିବ। ସତୀତ୍ୱ ରତ୍ନ ଅଛି କାନିରେ ମୋର, ଭୀତି ଲାଗୁଛି କାଳେ ହରିବ ଚୋର। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଭୀତି ଅର୍ଥ ଭୟ। ଯୁବତୀ କନ୍ୟା ଚିନ୍ତା କରୁଛି କାଳେ ମୋର ସତୀତ୍ୱ ରୂପକ ଧନଟା ଆଜ୍ଞା ଚୋରି କରିନେବ। ମାଲୋ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ନାରୀ ଜୀବନରେ ମା ଚରିତ୍ର ହେଉଛି ତା ବଡ଼ ଗହଣା। ନାରୀ ଜୀବନରେ ଚରିତ୍ର ହେଉଛି ଅମୂଲ୍ୟ ଗହଣା। ବାପା, ଚରିତ୍ର ଟିକକ ସରିଗଲେ ନାରୀ ଜୀବନ ଆଜ୍ଞା ଦୁହିତା ଦୁଇ କୂଳକୁ ହିତା ହେଇଯାଏ ବା ଦୁଇ କୂଳକୁ ପିତା ହେଇଯାଏ। ନାଇଁ ଆଜ୍ଞା, ନାରୀ ଚିନ୍ତା କରୁଛି ଇଏ ଅପରିଚିତ ଯୁବକକୁ ଦେଖି ମୋ ମନରେ ଭୟ ଆସୁଛି, କାହିଁକି ଅପରିଚିତ ଯୁବକ ବାରମ୍ବାର ମତେ ଡାକୁଛନ୍ତି? ଦେଖନ୍ତୁ ଆଜ୍ଞା, କିନ୍ତୁ ବ୍ରାହ୍ମଣ ଯୁବକ ବାରମ୍ବାର କହିଲେ, ହେ ସୁନ୍ଦରୀ, ଥରେ ଯଦି ମୋ କଥା ତୁମେ ମାନି ନବ ତମ ଭାଗ୍ୟର ପରିବର୍ତ୍ତନ ହେଇଯିବ।
ହେଇଯିବ।
କହିଲେ ଭାଗ୍ୟର ପରିବର୍ତ୍ତନ ହେଇଯିବ।
ହେଲା।
ମାଲୋ, କହିଲେ ଆପଣ କିଏ, କାହିଁକି ମତେ ଡାକୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ହେଲା।
ହାତ ଯୋଡ଼ି ସୁନ୍ଦରୀ ନାୟିକା ଜଣକ ବ୍ରାହ୍ମଣ ଯୁବକକୁ ପଚାରୁଛନ୍ତି। ପ୍ରତ୍ୟେକ ମନୁଷ୍ୟଙ୍କର ଚିନ୍ତାଧାରା ଆଜ୍ଞା, ଜଣେ ବ୍ରାହ୍ମଣ ବା ଦେବତାକୁ ଦେଖିଲେ ହେଉଛନ୍ତି ମର୍ତ୍ତ୍ୟର ଦେବତା ହେଲେ ବ୍ରାହ୍ମଣ। ମାଲୋ, ଜଣେ ନନା ଗୋସାଇ ଆମର ଏଠି ବସିଥିଲେ, ଆମେ ସମସ୍ତେ ଅଛନ୍ତି, ନନା ଗୋସାଇ ଆମ ପାଖରେ ବାପା ବସିବେ, ତାଙ୍କୁ ଦେଖିଲେ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଆସେ, ମନରେ ଗୋଟେ ଭକ୍ତିଭାବ ଆସେ। କାହିଁକି ନା ସେ ହେଉଛନ୍ତି ମର୍ତ୍ତ୍ୟର ଦେବତା। ତେଣୁ ମୋ କହିବାର ନ୍ୟାୟ, ସେଦିନ ବ୍ରାହ୍ମଣ ଯୁବକକୁ ଦେଖି ଇଏ ସୁନ୍ଦରୀ କନ୍ୟା ହାତ ଯୋଡ଼ି ଆଜ୍ଞା ପଚାରୁଛି, ହେ ବ୍ରାହ୍ମଣ ଦେବତା, ଆପଣ କାହିଁକି ବାରମ୍ବାର ଡାକୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଶୁଣ ଶୁଣ, ମୁଁ ସାମାନ୍ୟ ଏ ମର୍ତ୍ତ୍ୟର ମାନବ ନୁହେଁ କି ମର୍ତ୍ତ୍ୟର ବ୍ରାହ୍ମଣ ନୁହଁ। ଏତିକି ଖାଲି ଜାଣି ରଖ, ମୁଁ ହେଉଛି ସ୍ୱର୍ଗର ଜଣେ ଦେବତା।
ସ୍ୱର୍ଗର ଦେବତା ହେଲେ ଆପଣଙ୍କର ପରିଚୟ କ'ଣ?
ହଁ, ମୁଁ ସ୍ୱର୍ଗର ଦେବତା। କିନ୍ତୁ
ଦେଖନ୍ତୁ ଆଜ୍ଞା, ତୁମେ ସତ୍ୟ କଲେ ମୋ ପ୍ରକୃତ ପରିଚୟଟା ଦେବି।
ହଁ,
ତଥାପି ସୁନ୍ଦରୀ କନ୍ୟା ଆଜ୍ଞା ଚିନ୍ତା କରୁଛି, ବ୍ରାହ୍ମଣ ଦେବତା ଏମିତି ମୋ ପାଖରୁ କ'ଣ ଚାହାନ୍ତି? ସତ୍ୟ କଲେ ପ୍ରକୃତ ପରିଚୟ ଦେବେ। ଠିକ ଅଛି, ସତ୍ୟ କରିବି ଯେ, କିନ୍ତୁ ହେ ବ୍ରାହ୍ମଣ ଦେବତା, ଆପଣ ସତ୍ୟ କହୁଛନ୍ତି, ମୁଁ ପରିଚୟ ସତ୍ୟ କଲେ ଆପଣ ପରିଚୟ ଦେବେ?
ନିଶ୍ଚୟ ପରିଚୟ ଦେବି, କିନ୍ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ ନ କଲା ପର୍ଯ୍ୟନ୍ତ ମୁଁ କହିବିନି।
ଦେଖନ୍ତୁ ଆଜ୍ଞା, ବିଶ୍ୱାସ କଲା ନାରୀ, କାହିଁକି ନା ଯେହେତୁ ବ୍ରାହ୍ମଣ ଦେବତା ମନ ଭିତରେ କୌଣସି ପ୍ରକାର ପାପ ଚିନ୍ତାଧାରା ଆଣିଲାନି, ମନ ଭିତରେ କୌଣସି ପ୍ରକାର ପାପ ଚିନ୍ତାଧାରାକୁ ନ ଆଣି ଏ ବ୍ରାହ୍ମଣ ଗୋସାଇଙ୍କ ପାଖରେ ସତ୍ୟ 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 ତ୍ରିବାର ସତ୍ୟ କରିଦେଲା ରେ। ସତ୍ୟ କରିଦେଲେ। କହିଲା ଶୁଣ ଆରେ ରମାବର, କହିଲା ଶୁଣ ଆରେ ରମାବର, ମୋହର ବଚନ, ମୋହର ହେଇ ଗଗନ ବିହାରୀ ମୁଁ ଯେ ନାମ।
ବିହାରେ ମୋଦେ ନାମ ତପନ, ନାମ ତପନ।
ସେଦିନ ବ୍ରାହ୍ମଣ ଦେବତା ପ୍ରକୃତ ନିଜର ପରିଚୟ ଦେବା ପାଇଁ ଯାଇ କହିଲେ, ହେ ସୁନ୍ଦରୀ କନ୍ୟା, ମୁଁ ବ୍ରାହ୍ମଣ ନୁହେଁ, ମୁଁ ହେଲି ସେଇ ସ୍ୱର୍ଗର ଦେବତା ସୂର୍ଯ୍ୟ ଦେବରେ।
ହଁ ହେଲା
ଆଜ୍ଞା ସବୁବେଳେ ରହିଥା ଟିକେ। ତେଣୁ ଆଜ୍ଞା କହିଲେ, ମୁଁ ସ୍ୱର୍ଗର ଦେବତା ସୂର୍ଯ୍ୟ ଦେବ। ପାଦ ତଳେ ପଡ଼ିଗଲା ସୁନ୍ଦରୀ କନ୍ୟା। ଯେହେତୁ ଦେବତା ଜାଣିବା ପରେ ପାଦ ତଳେ ପଡ଼ିଯାଇଛି ସୁନ୍ଦରୀ କନ୍ୟା।
ହେଲା ହେଲା।
କହିଲା, ଜବା କୁସୁମ ସଂକାଶ କାଶ୍ୟପ ମହାଦ୍ୟୁତି ଧନନ୍ତରୀ ସର୍ବ ପାପଘ୍ନ ପ୍ରଣତ ସମୟ ଦିବାକର। ପାଦ ତଳେ ପଡ଼ିଯାଇ ସୁନ୍ଦରୀ କନ୍ୟା ଜଣକ ମାଲ ହାତ ଯୋଡ଼ି ପ୍ରଣାମ ବାଢ଼ି ଦେବା ବେଳେ କହିଲେ, ହେ ସ୍ୱର୍ଗର ଦେବତା, ସାମାନ୍ୟ ଗୋଟିଏ ମର୍ତ୍ତ୍ୟର ମାନବୀ ପାଖରେ ଆପଣଙ୍କର ଆବଶ୍ୟକତା କ'ଣ ଅଛି?
କଣ ଆପଣଙ୍କର ଆବଶ୍ୟକ?
କହିଲେ, ଜାଣିଛ ତମେ କ'ଣ ବୁଝିପାରୁନା, ମୁଁ ଜଣେ ଯୌବନ ପ୍ରାପ୍ତ ଯୁବକ, ତମେ ଜଣେ ଯୌବନ ପ୍ରାପ୍ତି କନ୍ୟା।
ହେଲା ହେଲା।
ଜଣେ ପୁରୁଷ ନାରୀ ପାଖକୁ କାହିଁକି ଆସେ ତମେ କ'ଣ ବୁଝିପାରୁନ?
ନା।
ଦେଖନ୍ତୁ, କହିଲେ, କେବଳ ତମ ପାଖକୁ ଆସିବାର କାରଣ ତମର ପ୍ରୀତିଦାନ ମତେ ଆବଶ୍ୟକ।
କଣ କୁହନ୍ତୁ? ହଁ,
ହାତ ଯୋଡ଼ିଦେଲା, କ୍ଷମା ପ୍ରାର୍ଥନା ମାଗୁଛି ଆଜ୍ଞା ସୁନ୍ଦରୀ କନ୍ୟା।
ସାରେ ପ୍ରୀତି ବୁଝିପାରୁନି କହିଲା ବେଳକୁ।
ପ୍ରୀତି ସେ ବୁଝିପାରୁନି, ତମେ ବୁଝିଛ?
ସାର୍ ପ୍ରୀତି ବୁଝିପାରୁନୁ?
କଣ ପ୍ରୀତି?
ପ୍ରୀତି ଜାଣିନୁ ସାର୍?
ନା।
ପ୍ରୀତି ବୁଝିପାରୁନୁ?
ତମେ ବୁଝିଛ? କ'ଣ ବୁଝିଛ?
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କହଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ଏ ର, ପ୍ରୀତି ଅର୍ଥ ଏଇଆ ବୁଝିଲ?
ପ୍ରଥମ ପ୍ରେମ ହବ ଯେତେବେଳେ ଆଗେ ଲଭ୍ ଲେଟର ଲେଖା ଲେଖି ହେଇଯିବ, ଯଦି ଧରା ପଡ଼ିଗଲା ଆଉ 2-3 ମାସ ସେପଟେ ଯିବା ଆସିବା।
ର ଆଜ୍ଞା,
ସାର୍ ଠିକ,
ପ୍ରେମଟା ବା ପ୍ରୀତିଟା ଏଭଳି ଜିନିଷ କିଛି ମାନିବନି।
ସେ କିଛି ମାରିବନି। ଗୋଟେ ଦେଢ଼ ଗୁଣ୍ଠ ପୋଟଳ କିଆରି ଉଜାଡ଼ି ଦେଇଛି।
ର, ପ୍ରେମ ଗୋଟା ଏମିତି ଜିନିଷ, ସ୍ଥାନ କାଳ ପାତ୍ର କିଛି ବାପା ବିଚାର ନଥାଏ। କବି ନନ୍ଦ କିଶୋର, ପଲ୍ଲୀ କବି ନନ୍ଦ କିଶୋର ବଳ, ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ, କଲା ପ୍ରୀତି ନ ଜାଣଇ ଇଏ ଜାତି ଲୋ ସଜନୀ, କଲା ପ୍ରୀତି ନ ଲଡ଼ଇ ପଦ, ଦେଶ କାଳ ପାତ୍ର ବିଚାର ନଥାଏ, ପିଇ ଦେଲେ ପ୍ରୀତି।
କଣ କହିଲେ?
ଆଜ୍ଞା, ଯାହାକୁ ପ୍ରେମ ହେଇଛି, ଯିଏ ଭଲ ପାଇ ବସିଛି ମାଲୋ, ତାର ସ୍ଥାନ କାଳ ପାତ୍ର ବିଚାର ନଥାଏ। ବାପା କଲେଜ ଯିବା ରାସ୍ତାରେ ହଉ, ମା ନଦୀ ତୁଠରେ ହଉ କି ପ୍ରାସାଦ ଉପରେ ହଉ, ବାପା ଯୁଆଡ଼େ ଯୁଆଡ଼େ ଯା ନା କାହିଁକି,
ସେ କିଛି ମାନିବନି, ଗନ୍ଧିଆ ଛକ ଫକ ଯୁଆଡ଼େ ପାଇବ, ସିଏ ପ୍ରେମ କୁଆଡ଼େ ମାନିବନି।
ଆର ପ୍ରେମଟା ଗୋଟାଏ ଏମିତି ଜିନିଷ, ସ୍ଥାନ କାଳ ପାତ୍ର ବିଚାର ନଥାଏ, ପିଇ ଦେଲେ ପ୍ରୀତି ମଦ। କାହିଁକି ଦେଖନ୍ତୁ ଆଜ୍ଞା, ସେଦିନ କ'ଣ ପ୍ରେମ ଜର ହେଲା
ମତେ ବା ପ୍ରେମ ଜ୍ୱର ହେଲା, ମୁଁ ସାର୍ ମତେ ପ୍ରେମ ଜ୍ୱର ହେଲା, ମୁଁ ସଡ଼ଙ୍ଗି ସେ ଯୋଉ ଛକରେ ଶୋଇଲି, 12:30 ଗୋଟାକରେ ଉଠିଲି।
ନା? ଦେଖନ୍ତୁ ଆଜ୍ଞା, ଟିକେ ପୁରାଣ ଯୁଗକୁ ଯଦି ଯିବା, ପୁରାଣ ଯୁଗରେ ମଧ୍ୟ ପ୍ରେମଟା ଏଭଳି ଏମିତି ସ୍ଥାନରେ ହେଇଛି, ପ୍ରମାଣ ଅଛି।
ଠିକ ଠିକ, ଧୀରେ ଧୀରେ ଧୀରେ। ହଁ, ଆଉ ହେଇନି ହେଲା।
ଯାହା ପାଖରେ ପ୍ରେମ ହେଇଛି ବାପା, ତାର ସ୍ଥାନ କାଳ ପାତ୍ର କୋଉଠି କିଛି ବିଚାର ନଥାଏ। ପ୍ରମାଣ ତ୍ରେତୟା ଯୁଗକୁ। ତ୍ରେତୟା ଯୁଗରେ ଯେତେବେଳେ ମର୍ଯ୍ୟାଦାମୟ ମଙ୍ଗଳମୟ ପୁରୁଷୋତ୍ତମ ରାଜୀବ ଲୋଚନ ରାମ ଠାକୁର ଆଜ୍ଞା ପଥରେ ଯାଉଛନ୍ତି,
ହେଲା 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 ହେଲା।
ଗୁରୁ ବିଶ୍ୱାମିତ୍ର ସାନୁଜ ଲକ୍ଷ୍ମଣ ଦେଖନ୍ତୁ ଆଜ୍ଞା ଚାଲିଛନ୍ତି ଆଜ୍ଞା ପଥରେ।
ହଁ, ହେଲା। ହଁ,
ମର୍ଯ୍ୟାଦାମୟ ମଙ୍ଗଳମୟ ପୁରୁଷୋତ୍ତମ ରାଜୀବ ଲୋଚନ
ଢେର।
ସାନୁଜ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରକୁ ଧରି ଯିବା ବେଳେ ପ୍ରାସାଦ ଉପରେ ଦେଖିଦେଲେ କିଏ?
ହେଲା ହେଲା
ମା ଜନକ ନନ୍ଦିନୀ ଜାନକୀ ବୈଦେହୀ ମୈଥିଳୀ ଯୋଜନଗନ୍ଧା ସୀତା, ଯାହାକୁ ଷଡ଼ ନାମରେ ନାମିତ,
ହେଲା ହେଲା।
ପ୍ରାସାଦ ଉପରେ ଦେଖିଦେଲେ।
ଧୀରେ।
ବାପା ସତ୍ୟ ନା ନାହିଁ?
ହଁ,
ପ୍ରାସାଦ ଉପରେ ସେଦିନ ସୀତା ମା ଦେଖିଲେ ପ୍ରଭୁ ରାମ ରାଜୀବ ଲୋଚନକୁ, ମନରେ ଚିନ୍ତା କଲେ,
ହେଲା ହେଲା। କଣ କହିଲେ?
କହିଲେ ଆহ କି କମନୀୟ ରୂପ,
କେଡ଼େ ସୁନ୍ଦର ହେଇଛି ତୁଚ୍ଛାରେ।
କେତେ ସୁନ୍ଦର କମନୀୟ ରୂପ।
ଆହା,
ରାମ ଗୀତ ଗୋବିନ୍ଦ କହିଲେ ଚିନ୍ତାମଣି ସୁର, ରାମ ଗୀତ ଗୋବିନ୍ଦ ଗୋଟାଏ ପଦ।
ହେଲା ହେଲା। ଗୋଟିଏ ପଦ।
କହିଲେ ଚିନ୍ତାମଣି ସୁର ଧେନୁ କଳପତର କୋଟି ଦାନ ଗୁଣଶୀଳ, ହରି କୋଟି ଦାନ ଗୁଣଶୀଳ, ହରି କୋଟି ଦାନ ଗୁଣ ଚିନ୍ତାମଣି ସୁର,
ଦାନ ଗୁଣ ଚିନ୍ତାମଣେଶ୍ୱର ଧେନୁ କଳପ କୋଟି ଦାନ ଗୁଣ।
ହରି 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 ହରି। ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ପଞ୍ଚ ଦୁଃଖ ହର ପ୍ରାକୃତ
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ତତ୍ତ୍ୱ ପଞ୍ଚ ଦୁଃଖ ହର
ଅଖିଳ ଚରାଚର ହରି ହରି।
ଚଳ ଲୀଳା ହରି ହରି ଅଖିଳ
ଆରେ ଚିନ୍ତାମଣି ସୁର ଧେନୁ କଳ କୋଟି ଦାନ ଗୁଣ, ହରି ହରି କୋଟି ଦାନ ଗୁଣଶୀଳ, ହରି ହରି କୋଟି ଦାନ।
ଚିନ୍ତାମଣେଶ୍ୱର ଧେନୁ।
ଆରେ ଚିନ୍ତାମଣି ସୁର ହରି ହରି। କମନୀୟ ରୂପକୁ ଦର୍ଶନ କରୁଛନ୍ତି ପ୍ରାସାଦ ଉପରେ ମା ଜନକ ନନ୍ଦିନୀ ଜାନକୀ। ମନରେ ଚିନ୍ତା କରୁଛନ୍ତି, ଏମିତି ଏକ ସୁନ୍ଦର ପୁରୁଷ, ସତେ ଯଦି ମୋ ଭାଗ୍ୟରେ ଏ ସୁନ୍ଦର ପୁରୁଷ ଜଣକ ମିଳିଯାଆନ୍ତେ, ମୋ ଜୀବନଟା ଧନ୍ୟ ହୋଇଯାଆନ୍ତା।
ହେଇଯାନ୍ତା। ଆଉ
ଯଦି ବାପା ଏ ସୁନ୍ଦର ପୁରୁଷ ମିଳିଯାଆନ୍ତେ, ମୋ ଜୀବନଟା ଧନ୍ୟ ହୋଇଯାଆନ୍ତା।
ଏଇଭଳିଆ ସୁନ୍ଦରିଆ ପୁରୁଷ ସାର୍, ଏଇଭଳିଆ ସୁନ୍ଦରିଆ ପୁରୁଷ,
ଅର ରାମାୟଣରୁ ଦେଖ କେତେ ସୁନ୍ଦର ଶିକ୍ଷା।
ଏଇଭଳିଆ ସୁନ୍ଦରିଆ ପୁରୁଷଟେ ମିଳିଲେ ମୋର ହାଣ୍ଡିଆ ସାର୍
ଦାସରେ ଏ ବିଷୟବସ୍ତୁର ଶୀର୍ଷକ ରାମାୟଣ ଭିତରେ ଲୁଚି ରହିଛି।
ସୁନ୍ଦରୀ କି ପାଇବା ପାଇଁ।
ଜୀବନରେ ମାଲ ଯୋଉ ନାରୀ, ଜୀବନରେ ଯୋଉ ନାରୀ ନିଜ ଇଚ୍ଛାରେ ସ୍ୱାମୀ ବରଣ କରିଛି,
ହଁ, ତମେ କହିବା କଥା ଲଭ୍ ମ୍ୟାରେଜ।
ଯୋଉ ନାରୀ ନିଜ ଇଚ୍ଛାରେ ସ୍ୱାମୀକୁ ବାଛିଛି, ଜୀବନ କାଳ ଭିତରେ ସୁଖୀରେ କେବେ ରହିପାରିବ ନା। ଦେଖନ୍ତୁ ବାପା, ମୋ ମନ ଗଢ଼ା କଥା କହୁନି, ପୁରାଣକୁ ନେଇ ପ୍ରମାଣ ଦଉଛି। ଯୋଉ ନାରୀ ନିଜ ଇଚ୍ଛାରେ ସ୍ୱାମୀ ବାଛିଛି, ଜୀବନ କାଳର ସୁଖୀ କେବେ ରହିନି, ସୁଖରେ କେବେ ରହିନି। ରହିଛନ୍ତି ମା? ବାପା କହିପାରିବ ଜନକ ନନ୍ଦିନୀ ଜାନକୀ ସୁଖରେ ଥିଲେ? ରହିଛନ୍ତି? ଖାଲି ସେତିକି ନୁହଁ ମାଲୋ, ସୀତା ମା କେବେ ସୁଖରେ ରହିଛନ୍ତି? ରହିଛନ୍ତି ଆଜ୍ଞା ସୁଖରେ? କେବେ ସୁଖରେ ରହିନାହାନ୍ତି। ମୋ ମା ମାନେ ରାମାୟଣ ଦେଖନି କି? ଦେଖିଛ ନା? ସୀତା ମା କେବେ ଜୀବନର ସୁଖ ପାଇଛନ୍ତି? ପାଇନାହାନ୍ତି।
ସେ କେମିତି ପାଇବ? ଆଉ କାହାକୁ ଭଲ ପାଇ, ସେ ଜଣକୁ ତ ଭଲ ପାଇଲା, ଆଉ ହବ କେମିତି? ଆଉ ଗୋଟେ ମୋବାଇଲରେ ଡବଲ ସିମ୍ ପଡୁଛି।
ଦାସରେ ଖାଲି ସେତିକି ନୁହଁ, ପ୍ରତ୍ୟେକ ନାରୀ ସୁନ୍ଦର ପୁରୁଷକୁ ମନେ ମନେ ବାଛନ୍ତି ସତ୍ୟ, କିନ୍ତୁ ନିଜ ଇଚ୍ଛାରେ ବାଛିଲେ କ୍ଷତିଟା ସହିବ ହିଁ ସହିବ।
ଧୀରେ ଧୀରେ।
କବିବର ରାଧାନାଥ ରାୟ, କବିବର ରାଧାନାଥ ରାୟ ସୁନ୍ଦର କଥାଟିଏ କହିଲେ।
କଣ କହିଲେ?
କହିଲେ ଆଉ ଏକ କଥା ଖୋଜନ୍ତି ସୁନ୍ଦରୀ, କହିଲା ଆଉ ଏକ କଥା ଖୋଜନ୍ତି ସୁନ୍ଦରୀ, କହିଲା ସଦା ପରାକ୍ରମଶାଳୀ।
ଏ ଆନାଏ ହୋ
ଆଉ ଏକ କଥା ଖୋଜନ୍ତି ସୁନ୍ଦରୀ ସଦା ପରାକ୍ରମଶାଳୀ।
ଆରେ
ଜନକ ନନ୍ଦିନୀ ଶ୍ରୀରାମ ବରିଲେ ଦ୍ରୌପଦୀ ତାହାଠୁ ବଳି। ଜନକ ନନ୍ଦିନୀ ଶ୍ରୀରାମକୁ ବାପା ମାଲୋ ମନେ ମନେ ଇଚ୍ଛା ବରଣ କରିଥିଲେ, ମନେ ମନେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା କରିଥିଲେ। ସେଦିନର ମହାଭାରତରେ ମା ଯାଜ୍ଞସେନୀ ଦ୍ରୌପଦୀ, ଦ୍ରୌପଦୀ ମା ବାପା ବନରେ ବୁଲୁଥିଲା ବେଳେ ପଞ୍ଚୁ ପାଣ୍ଡବକୁ ସ୍ୱାମୀ ରୂପରେ ବରଣ କଲେ। ଚିନ୍ତା କର, ମା ଦ୍ରୌପଦୀ କେବେ ଶାନ୍ତିରେ ରହିଛନ୍ତି? କେବେ ଶାନ୍ତିରେ ରହିନାହାନ୍ତି। ତାହେଲେ ଇଏ ବିଷୟବସ୍ତୁରେ ଆମେ କ'ଣ ଶିଖିବା? ସାମାଜିକ ନ୍ୟାୟ କ'ଣ? ଯଦି ଗୋଟାଏ ଝିଅ ନିଜ ଇଚ୍ଛାରେ ବରିଲା, ଜୀବନରେ ଶାନ୍ତି ନାହିଁ।
ନା, ଲଭ୍ ମ୍ୟାରେଜ ବାହାଘର ବଢିଆ ଖୁସି, ଯୁଆଡେ ବାହାରେ ସିଆଡେ ଚାଲିଯିବ।
ର ତାହେଲେ ଦେଖନ୍ତୁ ଏ ବିଷୟବସ୍ତୁର ଶୀର୍ଷକ ଦେଖନ୍ତୁ। ସୁନ୍ଦରୀ କନ୍ୟା ଜଣକ ବ୍ରାହ୍ମଣ ଦେବତା ପାଖରେ ହସ୍ତ ଯୋଡ଼ି ଡାକୁଛନ୍ତି, ହେ ବ୍ରାହ୍ମଣ ଦେବତା ବା ହେ ସୂର୍ଯ୍ୟ ଦେବ, ମୁଁ ଆପଣଙ୍କୁ ସତ୍ୟ କରିଛି ସତ୍ୟ, କିନ୍ତୁ ପ୍ରୀତିଦାନକୁ ଛାଡ଼ି ଆପଣ ଯାହା କହିବେ ମୁଁ ରଖିବି, ମୁଁ ମାନିବି,
ମାନିବି।
କିନ୍ତୁ ପ୍ରୀତିଦାନ କରିପାରିବି ନା, ମୁଁ ଆପଣଙ୍କୁ ହାତ ଯୋଡୁଛି।
କିନ୍ତୁ ତମେ ସତ୍ୟ କରିଛ। ସୁନ୍ଦରୀ କନ୍ୟା ଜଣକ କହିଲେ ମାନୁଛି, ସତ୍ୟ କରିଛି।
କରିଛି।
କହିଲା ସତ୍ୟଟି ଏ ଜଗତେ ପରମ ପଦ, ସତ୍ୟ
ସତ୍ୟଟି ଏ ଜଗତେ।
ପରମ ସତ୍ୟଟି ଏ ସଂସାରେ ସର୍ବ ସମ୍ପଦ। ସତ୍ୟଟି ଏ ଜଗତେ ପରମ ପଦ, ସତ୍ୟଟି ଏ ସଂସାରେ ସର୍ବ ସମ୍ପଦ।
ହଁ ହଁ, ସମ୍ପଦ।
ସତ୍ୟ ଠାରୁ ଆଉ ବଡ଼ ସମ୍ପତ୍ତି ଏ ସଂସାରରେ ମା କିଛି ନାହିଁ। ସତ୍ୟ ଘେନି ଶଶି ଭାନୁ ହୁଅନ୍ତି ଆତଯାତ, ସତ୍ୟ ଘେନି ଧରଣୀକୁ ଧରିଛି ଅନନ୍ତ। ସତ୍ୟ ନଥିଲେ ବାପା ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତେନି, ସତ୍ୟ ନଥିଲେ ବାପା ସୃଷ୍ଟିଟା ଭୁଷୁଡ଼ି ଯାଆନ୍ତା। ମୋ କହିବାର କଥା, ଜୀବନରେ ସତ୍ୟ ପଥରେ ଚାଲ। ଯିଏ ସତ୍ୟ ପଥରେ ଯାଇଛି ସେ ନିଶ୍ଚୟ ତା ଠିକଣାରେ ପହଞ୍ଚିଛି। ମାଲୋ, ଜୀବନରେ ମିଥ୍ୟାକୁ ଯିଏ ଆଶ୍ରୟ କରିଛି ଜୀବନଟା ବାପା ଦୁଃଖମୟ। ଯିଏ ସତ୍ୟକୁ ଆଶ୍ରୟ କରିଛି ପ୍ରଥମେ କଷ୍ଟ ସହିଲେ ମଧ୍ୟ ପଛରେ ଆଜ୍ଞା ଠିକ ରାସ୍ତା ପାଇବ। ଆପଣମାନଙ୍କର କବି ହେଲେ କିଏ ନା ମଧୁସୂଦନ ରାଓ, ଛବିଳା ବର୍ଣ୍ଣବୋଧ ଆମେ ସମସ୍ତେ ପଢ଼ିଛନ୍ତି।
ହେଲା।
ଦାସ କ'ଣ ହଉଛି କିରେ ତୋର?
ନା, ଠିକ ଅଛି।
ଛବିଳା ବର୍ଣ୍ଣବୋଧ କବି ହେଲେ ମଧୁସୂଦନ ରାଓ।
ହଁ, ଗୋଟିଏ ପଦ।
କ'ଣ କହିଲେ?
କଣ କହିଲେ?
କହିଲା ସତ୍ୟ ପଥେ ଧର୍ମ ପଥେ ଏ ଘେନି ଯାଅ ମତେ, ଏ ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ ପ୍ରଭୁ ପରମ ଶରଣ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣ କଲିସା। ମାଲୋ, ସେଦିନର ସୁନ୍ଦରୀ ନାୟିକା ଆଜ୍ଞା ଯେତେବେଳେ ସତ୍ୟ କରିଛି ଏ ସୂର୍ଯ୍ୟଦେବ ପାଖରେ, କହିଲେ ହେ ପ୍ରଭୁ, ମୁଁ ତ ସତ୍ୟ କରିଛି ଏ ଦେବତାଙ୍କ ପାଖରେ, ମୋ ଜୀବନରେ ସତ୍ୟ ଛଡ଼ା ମିଥ୍ୟାର କେବେ ଆଶ୍ରୟ ନେଇନି, ସତ୍ୟ ଧର୍ମ ମାର୍ଗରେ ମୁଁ ମାର୍ଗୀ ହୋଇଛି।
କଣ କଲ? ହେଲା। ନା ନା। ହେଲା।
ହେଲେ ପ୍ରଭୁ, ସତ୍ୟ କରିଛି ମାନେ ସତ୍ୟ ତ ନିଶ୍ଚୟ ରଖିବି, କିନ୍ତୁ ମୋତେ ଭୟ ଲାଗୁଛି ଇଏ କୁଆଁରୀ ବୟସରେ ବାପା ମାଙ୍କର ଲୁକାୟତରେ ଇଏ ପୁରୁଷ ସହିତ ମୁଁ ପ୍ରୀତି କରିବି,
ପ୍ରଭୁ, ହେଲା ହେଲା। ହେଲା।
ଯଦି ମତେ ପ୍ରତାରଣା ଦିଅନ୍ତି, ଯଦି ମୋ ଜୀବନକୁ ଖେଳନା କରି ଠକି ଦେଇ ଯାଆନ୍ତି, ତାହେଲେ କାହାକୁ ମୁଁ ଆଉ ମୁହଁ ଦେଖାଇବି?
ହଁ। ହେଲା ହେଲା।
ଯେତେ ପ୍ରକାର ବୁଝାଇବାକୁ ଚାହିଁଲେ ସୂର୍ଯ୍ୟ ଦେବତାକୁ ସୂର୍ଯ୍ୟଦେବ ବୁଝିଲେନି।
ଧୀରେ ଧୀରେ।
କହିଲା ତୁମେ ସତ୍ୟ କରିଛ, ମୋର ପ୍ରୀତି ହିଁ ଆବଶ୍ୟକ।
ହେଲା।
କହିଲା ଠିକ ଅଛି, ମୁଁ ସତ୍ୟ କରିଛି, ଆପଣଙ୍କୁ ପ୍ରୀତି ଦେବି, କିନ୍ତୁ ଆପଣ ସତ୍ୟ କର।
ପ୍ରଭୁ। ହଁ। ହଁ ହଁ।
ପ୍ରୀତିଦାନ ଦବା ପରେ ପୁରୁଷ ନାରୀର ମିଳନ ହେଲେ ନାରୀ ମାଲୋ ଗର୍ଭବତୀ ହୁଏ।
ହେଲା। ହଁ।
ହୁଏ ନା କି ଆଜ୍ଞା? ପୁରୁଷ ନାରୀ ମିଳନ ହେଲେ ନାରୀ ଗର୍ଭବତୀ ହୁଏ। ଯଦି ମୁଁ ଗର୍ଭବତୀ ହେଲି, କୁଆଁରୀ ବୟସରେ ଲୁଚି ଲୁଚି ଆଜ୍ଞା ପ୍ରେମ କରିଛି, ଗର୍ଭବତୀ ହେବି, ଏ ସମାଜରେ ନିନ୍ଦା ଆଜ୍ଞା ସହିବାକୁ ପଡ଼ିବ।
ହେଲି।
ଆପଣ ମୋତେ ସତ୍ୟ କର, ଆପଣଙ୍କ ସହିତ ପ୍ରୀତି ମିଳନ ସରିବା ପରେ ଯଦି ତମ ଔରସର ସନ୍ତାନ କି ସନ୍ତତିକୁ ଜନ୍ମ ଦେଲି, ଆପଣ ମୋତେ କଥା ଦିଅ, ଆପଣଙ୍କ ଔରସର ପୁତ୍ର ହେଉ କି କନ୍ୟା ହେଉ, ଯଦି ମୁଁ ଜନ୍ମ ଦିଏ, ଆପଣ ତାକୁ ପିତୃ ପରିଚୟ ସହିତ ସ୍ୱର୍ଗ ଲୋକରେ ସ୍ଥାନ ଦେବେ ରେ। କାମନା ରୂପୀ ପୁରୁଷ, କାମାସକ୍ତ ପୁରୁଷ ମାଲୋ, ଯେହେତୁ ସୂର୍ଯ୍ୟଦେବ ରୂପ ସୌନ୍ଦର୍ଯ୍ୟକୁ ଦେଖି ଧାଇଁ ଆସିଛନ୍ତି ପ୍ରୀତି ଭିକ୍ଷା ମାଗିବା ପାଇଁ। ପ୍ରୀତି ଭିକ୍ଷା ମାଗିବା ପାଇଁ ଯେତେବେଳେ ସୁନ୍ଦରୀ ନାରୀ ପାଖକୁ ଆଜ୍ଞା ଧାଇଁ ଆସିଛନ୍ତି କାମାସକ୍ତ ପୁରୁଷ, ସେତେବେଳେ ଯାହା କହିବ ନିଶ୍ଚୟ ସେ ରଖିବ। କହିଲେ ଠିକ ଅଛି, ମୁଁ ମଧ୍ୟ ସତ୍ୟ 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 ତ୍ରିବାର ସତ୍ୟ କରୁଛି।
ହେଲା।
ସତ୍ୟ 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 ତ୍ରିବାର ସତ୍ୟ କରୁଛି। ହେ ସାଗରିକା, ତମ ଗର୍ଭରୁ ଯେଉଁ ପୁତ୍ର ବା କନ୍ୟା ଜନ୍ମ ନେବ ତାକୁ ମୁଁ ସ୍ୱର୍ଗ ଲୋକରେ ସ୍ଥାନ ଦେବି, ଏହା ମୋର ସତ୍ୟ ବଚନ।